ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ଦମନ ପ୍ରସାଦ ମିଶ୍ର 5000 ଟଙ୍କା ଲାଞ୍ଚ ନେବା ବେଳେ ବଲାଙ୍ଗୀର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜଣେ ଶିକ୍ଷୟିତ୍ରୀଙ୍କ ଅବସରକାଳୀନ କାଗଜପତ୍ର କରାଇଦେବା ପାଇଁ ସେ ଏହି ଟଙ୍କା ନେଉଥିଲେ। ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ଭିଜିଲାନ୍ସ ଟିମ୍ ଅଭିଯୁକ୍ତ କିରାଣୀକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ପ୍ରାୟ 6 ବର୍ଷ ହେଲାନ, ମାସକ 4 ଥର 5 ଥର ଲେଖା ମୁଇଁ ଯାଉଛେଁ। ଆରୁ ବିଇଓ ଅଫିସ୍ ବାଲେ ଅର୍ଥାତ୍ ହେଡ଼୍ କ୍ଲାର୍କ ମାନେ ହଇରାଣ କରୁଛେ। ଲାଷ୍ଟକେ 5000 ଟଙ୍କା ନେଇ ଦେଲେ ତୁମର କାମ ନେଇ କରେ ବୋଇଲା। ଯେନ୍ତା ଆଜ୍ଞା ମୁଇଁ ଆଜି ଏଇଟା ଭିଜିଲାନ୍ସର ସାହାଯ୍ୟ ନେଲି।
ସେ ବୋଲେ ଖର୍ଚ୍ଚ ବର୍ଚ୍ଚ ଆଜ୍ଞା ବୋଲେ ମୁଁ ବୋଲିକି ତୁମ ସର୍ଭିସ୍ ବୁକ୍ରେ ରଖିଦିଅ ଆର୍ ଯ କହିଲି। ନିୟମ ନାଇଁନ, ସେ ଦେଲେ ଖୁସିରେ ମୁଇଁ ସେଟା ରଖିଦିଅ ଯାଅ।
ବ୍ଲକ ଏଜୁକେସନ୍ ଅଫିସରଙ୍କ ପାଖକୁ ବାରମ୍ବାର ଦୌଡ଼ୁଥିଲେ। ସେଠିକା ହେଡ଼୍ କ୍ଲର୍କ ତାଙ୍କୁ ଅର୍ଡ଼ର କଲା, ଡିମାଣ୍ଡ କଲା, 5000 ଟଙ୍କା ନଦେଲେ ମୁଁ ଆପଣଙ୍କ କାମ କରିବିନି। ଦମନ ମିଶ୍ର ପଇସା ରିସିଭ୍ କଲାବେଳେ, ଟଙ୍କା 5000 ରିସିଭ୍ କଲାବେଳେ ତାଙ୍କୁ ଟ୍ରାପ୍ କରାହେଇକି ଧରା ପଡ଼ିଛି।